ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିମ୍ପଲ୍ ଟେକ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଓଡ଼ିଆ ସିମ୍ପଲ୍ ଟେକ୍ ଗୋଟେ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ଆପଣଙ୍କ ପାଇଁ ଛୋଟ ଛୋଟ ଇନଫର୍ମେସନ୍ ନେଇକି ଆସେ ଏବଂ ସେଇ ଇନଫର୍ମେସନ୍ ଆପଣ ନିହାତି ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। କ'ଣ ନା ଆପଣମାନେ ତ ଜାଣିଛନ୍ତି, ଦେଖନ୍ତୁ, ମେ 7ରେ ମେଟ୍ରିକ୍ ରେଜଲ୍ଟ ବାହାରିବା କଥା। ତ ଦେଖନ୍ତୁ, କ'ଣ ପାଇଁ ବାହାରିନି, ତା ଛଡ଼ା ଆଉ କେବେ ଆମେ ଏକ୍ସପେକ୍ଟ କେବେ କରୁଛୁ ବାହାରିବାର, ମାନେ ଫାଇନାଲ୍ ଡେଟ୍ କେବେ ହେଇପାରେ ବୋଲି ଆମେ ଏକ୍ସପେକ୍ଟ କରୁଛୁ, ସେ ବିଷୟରେ ଭିଡ଼ିଓରେ ମୁଁ ଫୁଲ୍ ଡିସ୍କସ୍ କରିବି କେବେ ରେଜଲ୍ଟ ବାହାରିବ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା କ'ଣ ନା ଫ୍ରେଣ୍ଡସ୍, ଯେଉଁ ଭାଇମାନେ କିମ୍ବା ମୋର ସାଙ୍ଗମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ସେମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ସିମ୍ପଲ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କ'ଣ ପାଇଁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଏହି ରିଲେଟେଡ୍ କିଛି ଭିଡ଼ିଓ ଅପଲୋଡ଼ କରିବୁ, ସବୁଠୁ ପ୍ରଥମେ ନୋଟିଫିକେସନ୍ ଆପଣ ପାଇବେ ଏବଂ ସେ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଜାଗାରେ ବାହାରିଥିଲା କି ମେ ପ୍ରଥମ ସପ୍ତାହରେ ବାହାରିବା କଥା। ତ 7 ତାରିଖ କାଲି ପଳେଇଲା, କିନ୍ତୁ ରେଜଲ୍ଟ ବାହାରିନି। ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବର, ଆମ ଓଡ଼ିଆ ୟୁଟ୍ୟୁବର ମାନେ ଭିଡ଼ିଓ ଅପଲୋଡ଼ କରିଥିଲେ। ତା ଛଡ଼ା ମୁଁ ବି ଭିଡ଼ିଓ ଅପଲୋଡ଼ କରିଥିଲି ଗୋଟେ, କ'ଣ ମେ 7ରେ ବାହାରିବ ବୋଲିକି। ତ ତାପରେ ଦେଖନ୍ତୁ, ବାହାରି ନାହିଁ। ତ ଆମେ ଏକ୍ସପେକ୍ଟ କରୁଛୁ କେବେ ବାହାରିବ, ସେ ବିଷୟରେ କହୁଛି। ତ ଦେଖନ୍ତୁ ପାଇଁ, ଡେରି ହେବାର ଗୋଟିଏ କାରଣ ହୋଇଥାଇପାରେ, ଯେଉଁ ଫନି ଯେଉଁ ବାତ୍ୟା ହେଇଥିଲା, ତାର ପ୍ରଭାବ ଟିକେ ପଡ଼ିଥିବ ରେଜଲ୍ଟ ଉପରେ। ତ ଆମେ ଦେଖନ୍ତୁ ଏକ୍ସପେକ୍ଟେଡ଼ କରୁଛୁ ମେ 15 ଭିତରେ ଆସିବାର ଚାନ୍ସେସ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଏଥିରେ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ଆପଣଙ୍କ ପାଖରୁ ଭ୍ୟୁ ବଢ଼ାଇବା ପାଇଁ କିମ୍ବା ଲାଇକ୍ କମେଣ୍ଟ କରିବା ପାଇଁ ନେବା ପାଇଁ ମୁଁ ଏ ଭିଡ଼ିଓ ତିଆରି କରିନି। ଜଷ୍ଟ ହିଣ୍ଟ ଆପଣଙ୍କୁ ଦେଉଛି କ'ଣ ନା ଏକ୍ସପେକ୍ଟେଡ଼ କରୁଛୁ ଆମେ କି ମେ 15, ଏଇ ଯେଉଁ ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ ଭିତରେ ବାହାରିବାର ଚାନ୍ସେସ୍ ଅଛି। ତ ଆପଣଙ୍କ ମତ କ'ଣ ରହିଛି, କମେଣ୍ଟରେ ମୋତେ କହିଦିଅନ୍ତୁ। ଆପଣଙ୍କ ମତ କ'ଣ, କେବେ ବାହାରିବ, କେବେ ବାହାରିବାର ଚାନ୍ସ ଅଛି, ଆପଣ ମୋତେ କମେଣ୍ଟ କରିକି କହିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ବହୁତ ମହତ୍ୱପୂର୍ଣ୍ଣ କଥା କ'ଣ, ଦେଖନ୍ତୁ, ଏଇ ଭିଡ଼ିଓଟି ଆମେ ଆପଣଙ୍କୁ ବୋକା ବନାଇବା ପାଇଁ ତିଆରି କରିନୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଲି ଏକ୍ସପେକ୍ଟେଡ଼ ଆଶା କରୁଛୁ ଆପଣଙ୍କର ମେ 15 ଭିତରେ ଆପଣଙ୍କ ରେଜଲ୍ଟ ଆସିଯିବ। ତ ଦେଖନ୍ତୁ, ଆମେ ଫାଇନାଲ୍ ଡେଟ୍ ଏହା ନୁହଁ, ଆମେ କହୁଛୁ ନୁହଁ, ତ ଚାନ୍ସେସ୍ ଅଛି ବାହାରିବାର 15 ତାରିଖ, ମେ 15 ତାରିଖ। ତ ଦେଖନ୍ତୁ, ମେ 15 ତାରିଖ ବାହାରିଲେ ତ ଭଲ। ଯେଉଁ ଭାଇମାନେ ମୋର ୱେଟିଂ କରିଛନ୍ତି 10th ରେଜଲ୍ଟ ପାଇଁ, ସେମାନେ ବି କୌଣସି କଲେଜ ଫଲେଜରେ ଇଏ ଅନଲାଇନ୍ କରିପାରିବେ, ବହୁତ ବଢ଼ିଆ କଥା। ତ ଶୀଘ୍ର ବାହାରିଲେ ବହୁତ ଭଲ କଥା। ଏହା ଆମେ ଏକ୍ସପେକ୍ଟେଡ଼ କରୁଛେ ମେ 15 ଭିତରେ ବାହାରିଲେ ସବୁଠୁ ବେଟର୍ ହେବ। ଆପଣଙ୍କ ମତ କ'ଣ, କେବେ ବାହାରିବ, କେବେ ବାହାରିବାର ଚାନ୍ସ ଅଛି, ଆପଣ ମୋତେ କମେଣ୍ଟ କରିକି କହିଦିଅନ୍ତୁ। ତ ଦେଖନ୍ତୁ, ଏଇ ଛୋଟ ଭିଡ଼ିଓଟା ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ। ଆଶା କରିଥିଲୁ ଭଲ ଲାଗିବ। ଭଲ ଲାଗିଥିଲେ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଲାଗୁଛି ଏକ୍ସପେକ୍ଟେଡ଼ ସେଇ ତାରିଖରେ ବାହାରିବ, ତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସେୟାର କରିଦେବେ, ଲାଇକ୍ କରିଦେବେ ଗୋଟେ ଗୋଟେ। କ'ଣ ପାଇଁ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବା ଇନ୍ସପିରେସନ୍ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା, ଡିସ୍କସନ୍ କଲି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ, ଯେଉଁ ଭିଡ଼ିଓରେ କି ମୁଁ କିଛି ଇନଫର୍ମେସନ୍ ନେଇକି ଆସିବି ଏବଂ ସେଇ ଇନଫର୍ମେସନ୍ ଦରକାର ଥିବ। ତ ଫ୍ରେଣ୍ଡସ୍, ଯଦି ରେଜଲ୍ଟ ଯେବେ ବାହାରେ, ତ କେମିତି ଆପଣ ଚେକ୍ କରିବେ ନିଜ ମୋବାଇଲ, ତାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିଦେବି ଯଦି ହେଇପାରେ ସମ୍ଭବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଓଡ଼ିଆ ସିମ୍ପଲ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଆପଣ ଯେଉଁ ଆମ ଭିଡ଼ିଓ ଦେଖିଲେ ସେଥିପାଇଁ ଆମ ତରଫରୁ ଆପଣମାନଙ୍କୁ thank you.